କୋଉଠି ଯିବୁ? ପଳେଇ ଆସୁନୁ।
ଇଏ ଭିତରର ଦୃଶ୍ୟ। ହଁ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, Jay Jagannath. Welcome to my YouTube channel Arun K ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ଭ୍ଲଗ୍ ବନାଉଛି ଆଉ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିଲି, ତେଣୁକରି ଆପଣମାନଙ୍କୁ ଡେଡିକେଟ୍ କରିପାରୁଥିଲି। ତେଣୁକରି ଆଜି ଗୋଟେ ନୂଆ ପ୍ଲେସ୍କୁ ଯାଉଛି, ଆପଣମାନଙ୍କୁ ସେୟାର କରିବି କେମିତି। ଏବେ ବସ୍ରେ ବସିଯାଇଛି, ଆପଣ ଦେଖିପାରୁଥିବେ ମୋ ସହିତ ମୋ ସାଙ୍ଗ ଅଛି ଷ୍ଟିଫେନ୍ ଆଉ ମାମୁଁ ଯିଏ ଅଛନ୍ତି ଆମ ସହିତ, ଟିକେ ଦେଖିଦେବା। ଇଏ ମାମୁଁ।
ଦେଖ।
ଆଉ ଆମେ ଏବେ ବସ୍ରେ ବସିଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଜାଗା ପହଞ୍ଚିଲେ ଏଠି ଯିବାକୁ ପଡ଼ିବ ମାଜେଷ୍ଟିକ୍, ମାଜେଷ୍ଟିକ୍ରୁ ମେଟ୍ରୋରେ ଯିବାକୁ ପଡ଼ିବ ଇସ୍କନ୍ ଟେମ୍ପଲ୍। ଆଉ ସେଠିକାର ଦୃଶ୍ୟ ବହୁତ ସୁନ୍ଦର। ଆଉ ଷ୍ଟିଫେନ୍ ବି ଥରେ ଯାଇକି ବୁଲି ଆସିଛି, ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍, ଯେହେତୁ ମୁଁ ବି ଦେଖିବା ପାଇଁ ଯାଉଛି। ଚାଲନ୍ତୁ, ଆପଣଙ୍କୁ ଡେଡିକେଟ୍ କରିବି କେମିତି ସେଠିକାର ସୌନ୍ଦର୍ଯ୍ୟ, ଆଉ ଭଲ ଲାଗିବ। ଚାଲନ୍ତୁ। ହଁ, ଏବେ ଆପଣ ଦେଖିପାରୁଥିବେ ବାହାରର ଦୃଶ୍ୟ, ବାଙ୍ଗାଲୋର ଲୋକେସନ୍ କେତେ ସୁନ୍ଦର। ମର୍ଣ୍ଣିଂର ପୁରା ଥଣ୍ଡା ପବନ ଲାଗୁଛି। ଇଏ ହେଉଛି ବସ୍ର ଭିତରର ଦୃଶ୍ୟ। ଦେଖିପାରୁଥିବେ କେତେ ସୁନ୍ଦର ପାର୍କ ଏଠି ଗୋଟେ। ଆଗରୁ ବି ଏଠିକି ଆମେ ଆସିଛୁ ବହୁତ ଥର, ବସ୍ ଚେଞ୍ଜ କରିକି ଯାଇଛୁ। ଏଠି ଗୋଟେ ଫଙ୍କସନ୍ ହେଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍ ବାଙ୍ଗାଲୋର। ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିଲୁ ବସ୍ରେ, ଏଇ ବସ୍ରେ ଆସିଥିଲୁ। ଆଉ ଆଗକୁ ଯିବା, ମେଟ୍ରୋ ଷ୍ଟେସନ୍ ଯିବା, ଆପଣଙ୍କୁ ବି ସେୟାର କରିବି। ମୋ ଆଗରେ ଚାଲିଛନ୍ତି ଷ୍ଟିଫେନ୍, ଷ୍ଟିଫେନ୍ର ମାମୁଁ। ଇଏ ମାଜେଷ୍ଟିକ୍ ବସ୍ ଷ୍ଟେସନ୍। ଆଉ ଆପଣମାନଙ୍କୁ ଆଗକୁ ଦେଖେଇବି ମେଟ୍ରୋ ଷ୍ଟେସନରେ କେମିତି ଏଣ୍ଟ୍ରି କରାଯାଏ, ଆଉ ସେଠିକାର ଦୃଶ୍ୟ ବି ଦେଖିବି। ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ପ୍ଲେସ୍ଟି। ଚାଲନ୍ତୁ ଦେଖିବା। ସମସ୍ତଙ୍କର ତ କାମ ରହୁଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ ମେଟ୍ରୋ ଷ୍ଟେସନ୍।
ಎಲ್ಲಿದ್ಯಾ?
ଏବେ ଆମେ ଏଣ୍ଟ୍ରି ହେଇଗଲୁ ଚେକିଂ ଦ୍ୱାରା। ଏଠି ଲାଇନ୍ ଦେବାକୁ ପଡ଼ିବ। ଟିକେଟ୍ ଦୁଇଟା କାଟିବାର ଅଛି, କାରଣ ଗୋପାଳର ତ ମେଟ୍ରୋ ଟିକେଟ୍ ଅଛି ଅଲରେଡ଼ି। ଦେଖିପାରୁଥିବେ ମେଟ୍ରୋ ଷ୍ଟେସନରେ ଏବେ ଆମେ ଯାଉଛୁ। ପ୍ଲାଟଫର୍ମ ନମ୍ବର 3 ନମ୍ବରକୁ ଯିବାକୁ ଅଛି ଆମକୁ। ମ୍ୟାପ୍। 3 ନମ୍ବର ଆମକୁ ଆହୁରି ତଳକୁ ଯିବାକୁ ପଡ଼ିବ।
ପାରୁଥିବେ, ଏବେ ଆମେ 3 ନମ୍ବର ପ୍ଲାଟଫର୍ମରେ ଅଛୁ। ଦେଖିପାରୁଥିବେ, ପ୍ରବଳ ଲୋକ। ଦେଖିପାରୁଥିବେ ବାହାରର ଦୃଶ୍ୟ ମେଟ୍ରୋର। ଆମେ ଅଣ୍ଡରଗ୍ରାଉଣ୍ଡ ଥିଲେ, ଏବେ ବାହାରକୁ ଆସିଗଲେ।
अस्सलाम।
Next stoppage.
जोहर के बाद आ जाती हैं। आज जोहर के बाद, हाँ, घर की सब गलत है। लैंडमार्क पीके स्टोर।
ଆପଣ ଏବେ ଦେଖିପାରୁଥିବେ ମେଟ୍ରୋର ଭିତରର ଦୃଶ୍ୟ। ସିଟ୍ ତ ଏଠି ୱାନ୍ ସାଇଡ଼୍ର ଅଛି, ତେଣୁକରି ପ୍ରବଳ ଲୋକ ଯୋଗୁରୁ ବସିପାରୁନାହୁଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମହାଲକ୍ଷ୍ମୀ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ ମେଟ୍ରୋ ଷ୍ଟେସନ। ଫଟୋ ଉଠେଇଥାନ୍ତେ।
ଫଟୋ ଆସିଲା ବେଳକୁ ଉଠିବା, ଆମେ ଆସିବାର ନାହିଁ, ସେଇ ମେଟ୍ରୋ ତ ଯିବା।
ଦେଖିପାରୁଥିବେ ଟ୍ରାକ୍।
ଛୋଟିଆ ମେଟ୍ରୋ। ହଁ।
ଆମେ ପହଞ୍ଚିଗଲୁ ମହାଲକ୍ଷ୍ମୀ ଷ୍ଟେସନରେ ମୀନାକ୍ଷୀ ଟେମ୍ପଲ।
ଅଧିକ ହେଲେ ଯାଇପାରିବ।
Metro station, Mahalakshmi station.
ମୋରି ପଇସା ନା କେତେବେଳେ କଟିବ? ଏବେ କଟିବ। ଦେଖିବ।
ଆର ଗୋଟେ ନେଇକି ଯିବାକୁ ପଡ଼ିବ।
ବନ୍ଦ କର ମୋବାଇଲ।
ଆମେ ବାହାରେ ପହଞ୍ଚିଗଲୁ। ଏଠି ଆମକୁ 1 କିଲୋମିଟର ଚାଲିବାକୁ ପଡ଼ିବ। ଦେଖିପାରୁଥିବେ।
ମାନେ ମେଟ୍ରୋ ଷ୍ଟାର୍ଟ କରୁଛନ୍ତି ସବୁ।
ଏଠି ଗୋଟେ ଟେମ୍ପଲ ଦେଖିପାରୁଥିବେ।
ମନ୍ଦିର, ସେ ମନ୍ଦିରଟା ଏଠି ଦେଖ।
ଆପଣ ଦେଖିପାରୁଥିବେ ଏବେ।
ସ୍ଲୋ ସ୍ଲୋ ଠିଆ ହେଇକି ଦେଖ, ନହେଲେ ହଲିବ।
ମୀନାକ୍ଷୀ ଟେମ୍ପଲ ପହଞ୍ଚିଗଲୁ। Entry, vehicle entry to ଟେମ୍ପଲ। ଏବେ ଉପରକୁ ଯାଉଛି। ଦେଖୁନାହାନ୍ତି। ହଁ, ଆପଣ ଏବେ ଦେଖିପାରୁଥିବେ ଇଏ ଫ୍ରଣ୍ଟର ଦୃଶ୍ୟ। ଏବେ ବି କାମ ଚାଲିଛି ନା ଆଉଟସାଇଡ୍ରେ? ଆପଣ ଦେଖିପାରୁଥିବେ ଭିତରର ଦୃଶ୍ୟ ଆଉ ବହୁତ ହି ଭଲ ଲାଗିବ। ଆଉ ବହୁତ ଶ୍ରଦ୍ଧାଳୁ ତ ଏଠି ବହୁତ ସଂଖ୍ୟାରେ ବି ଆସୁଛନ୍ତି। ଆଉ କାମ ବି ଚାଲିଛି, ଆପଣ ଦେଖୁଥିବେ। ଦେଖିପାରୁଥିବେ ଇସ୍କନ୍ ଟେମ୍ପଲ୍।
ହଁ, ଆପଣ ଦେଖିପାରୁଥିବେ, ଏଠିକି ଏଲାଉ କରୁଥିଲେ ନାହିଁ, ଯେହେତୁ ମୋ ଫ୍ରେଣ୍ଡ ଗୋଟେ ରୁମ୍ ପାଖରେ ରହୁଛି, ସିଏ ଏଠି ମେମ୍ବର ଅଛି, ତେଣୁକରି ଆମକୁ ଏଲାଉ ଅଛି।
ଆଉ ଗୋଟେ ସେ ଭିତରେ।
ଦେଖିପାରୁଥିବେ। ଇଏ ଷ୍ଟିଫେନ୍, ତୁମକୁ କେମିତି ଲାଗିଲା? ଏଇଟା ତୁମର ଥ୍ରୀ ଟାଇମ୍ ହେଉଛି ଆସିବାର। ଆପଣ
ଦେଖନ୍ତୁ, ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥାଏ। ମାନେ ଭଗବାନଙ୍କ ପାଖକୁ ଯେତେ ଥର ଆସିଲେ ବି ସବୁଥିରେ ପୁରୀ ନୂଆ ନୂଆ ଲାଗେ। ତେଣୁ ଭଗବାନଙ୍କ ତ ଡୋରି ଯଦି ଆପଣଙ୍କର ଲାଗିଯାଉଛି, ତେଣୁ ଆପଣ ଯେତେ ଥର ବି ଆସିଲେ ଆପଣଙ୍କୁ ନୂଆ ହିଁ ଲାଗିବ। ଭଗବାନଙ୍କର ଦର୍ଶନ, ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କ ପାଖରେ କିଛି ସମୟ ଆସି ସମୟ ବିତେଇବା ବହୁତ ମାନେ ସୌଭାଗ୍ୟର, ମାନେ ବହୁତ କମ୍ ଲୋକ ହେଇଥାନ୍ତି କି ସେମାନେ ଆସି ଭଗବାନଙ୍କ ପାଖରେ କିଛି ସମୟ ଦର୍ଶନ କରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ଆପଣ ଜାଣିପାରୁଥିବେ, ମୋ ଫ୍ରେଣ୍ଡ କିଛି ମନ୍ତବ୍ୟ ରଖିଲେ, କିନ୍ତୁ ମୁଁ ତ ଏତେ ମନ୍ତବ୍ୟ ଜାଣିନାହିଁ ମନ୍ଦିର ବିଷୟରେ। ତେଣୁକରି ପୂଜା ତ କରେ, ସମସ୍ତଙ୍କୁ ପୂଜା କରେ, ସବୁ ଦେବାଦେବୀକୁ ପୂଜା କରେ, ଅନ୍ତରର ସହିତ ଭଗବାନଙ୍କୁ ବି ମୁଁ ମାନୁଛି। ଆଉ ଦେଖିପାରୁଥିବେ।
ମତେ ଇଏ କର।
ହରେ କୃଷ୍ଣ, ହରେ କୃଷ୍ଣ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ମୋ ସକାଳୁ ଗାଧେଇକି ଇସ୍କନ୍ ଟେମ୍ପଲ୍ ବୁଲିବା ପାଇଁ ଆସିଛି। ତେଣୁକରି ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଆପଣମାନେ ଆସିବେ, ଦର୍ଶନ କରିବେ। ଭଗବାନଙ୍କ ପାଇଁ ସମୟ ଟିକିଏ ବି କାଢ଼ିଲେ ବହୁତ ବହୁତ ସମୟ ସେ।
ହଁ, ଷ୍ଟାର୍ଟ।
ଆହୁରି ଗୋଟିଏ କଥା ଶୁଣିଥିବେ, ଭଗବାନଙ୍କ ପାଖକୁ ଯେତେ ଥର ଆସିଲେ ବି ପୁଣି ଥରେ ଫାର୍ଷ୍ଟ ଟାଇମ୍ ଆସିଛି ବୋଲି ମୋତେ ଜଣାପଡ଼େ। ଆଉ ଯେ ବାର ବାର ଆସିଲେ ବି, ଥରେ ଆସିଲେ ବି ବହୁତ କିଛି ଅନୁଭୂତି ହୁଏ ଭଗବାନଙ୍କ ପାଖରେ। ତେଣୁକରି ଦେଖୁଥିବେ, ଇସ୍କନ୍ ଟେମ୍ପଲ୍ ଭିତରେ ହିଁ ଆମକୁ ଫଟୋ ଉଠାଇବା ପାଇଁ ଦେଉନାହାନ୍ତି। ତେଣୁକରି ବାହିରର ଦୃଶ୍ୟ ମୁଁ ଆପଣମାନଙ୍କୁ ସେୟାର କରୁଛି। ମୁଁ ଭାବୁଛି ଆପଣମାନେ ଆସନ୍ତୁ, ହୃଦୟର ସହକାରେ ଆପଣମାନେ ଇଏ ପବିତ୍ର ସ୍ଥାନକୁ ଏନ୍ଜୟ କରନ୍ତୁ ଆଉ ଭକ୍ତିର ସହକାରେ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଭଗବାନ ତ ଅନ୍ତରରେ ଅଛନ୍ତି, ସବୁଆଡ଼େ ଅଛନ୍ତି। ଆମେ ତ ଖାଲି ମଣିଷଟିଏ, ଆମ ଟିକିଏ ହିଁ ଖାଲି ଭକ୍ତି ରହିଥିଲେ ଆମେ ଭଗବାନଙ୍କ ପାଖକୁ ଆଶୀର୍ବାଦ ନେଇଥାଉ ବା ଆସିଥାଇପାରୁ। ତେଣୁକରି ଏତିକି କହୁଛି, ହରେ କୃଷ୍ଣ, ହରେ କୃଷ୍ଣ। ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଏବେ ବାହାରକୁ ଆସିଗଲୁ ଆମେ ପ୍ରସାଦ ଖାଇବୁ। ବାହାରର। ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି ଏକ୍ଜିଟ୍ ହେବାର ଦୃଶ୍ୟ। ଆଉ ଚାଲନ୍ତୁ ଦେଖିବା। ଆପଣ ଏବେ ଦେଖିପାରୁଥିବେ, ଆମର ରାଧାକୃଷ୍ଣ ମନ୍ଦିର ଦର୍ଶନ ହେଇଗଲା। ଆଉ ଏବେ ଆମେ ପ୍ରସାଦ ଖାଇକି ଆମେ ଏକ୍ଜିଟ୍ ହେଉଛି, ଦେଖିପାରୁଥିବେ। ଥଣ୍ଡା ବି ମୋତେ ପ୍ରବଳ ହେଇଯାଇଛି। ଏବେ ଆମେ ଏକ୍ଜିଟ୍ ହେଇଗଲୁ। ପୁଣି ଏବେ ଆମେ ମେଟ୍ରୋ ଷ୍ଟେସନକୁ ଯିବୁ। ଆପଣ ଦେଖିପାରୁଥିବେ ମେଟ୍ରୋ ଟିକେଟ୍। ଆପଣମାନେ ଏବେ ଦେଖିପାରୁଥିବେ ମେଟ୍ରୋ ଟ୍ରାକ୍।
କରେଣ୍ଟ ଅଛି।
ଠିକ୍ ଦେଖିପାରିବେ, ଆର ସାଇଡ଼୍ରେ ବି ଟ୍ରେନ୍ ଚାଲୁଛି। ଏବେ ଆମେ ମେଟ୍ରୋରେ ଓହ୍ଲେଇ ସାରିଲୁ, ମାଜେଷ୍ଟିକରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଏବେ ଆମେ ରିଟର୍ଣ୍ଣ ହେଉଛୁ ଘରକୁ। ବହୁତ ଲେଟ୍ ହେଲାଣି, କାରଣ ଆଉ ଗୋଟେ ସପିଂ ମଲ୍ ଯିବାର ଥିଲା। ଆଉ ଏବେ ବହୁତ ଭୋକ ବି ଲାଗିଲାଣି, ତେଣୁକରି ଆମକୁ ନିଶ୍ଚିତ ଯିବାକୁ ପଡ଼ିବ, ନହେଲେ ନାହିଁ ଆମେ କଟି କୁଟା ଯିବୁ। ଆମେ ଏବେ ଷ୍ଟେସନ ବାହିରକୁ ଯାଉଛୁ। ତେଣୁକରି କେମିତି ଲାଗିଲା ଆପଣଙ୍କୁ ବ୍ଲଗ୍ଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଏଇଠି ଚାଲୁଛି। ଜୟ ଜଗନ୍ନାଥ।